ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସଣ୍ଡେ ଇଭିନିଂ ତ ମୁଁ କହିଲି, ଆଉ ସକାଳୁ ଯାଇଥିଲି, ମୁଁ ଭିଡ଼ିଓରେ କହୁଥିଲି ନା, ମୁଁ ମକା ନେଇକି ଆସିଥିଲି। ତ ମକା ଆଉ ଟିକେ ଫ୍ରି ଟାଇମ୍ ଅଛି, ତେଣୁ କର୍ଣ୍ଣ ଗୋଟେ ଆଇଟମ୍ ବନେଇବା, ଗୋଟେ ରେସିପି ବନେଇବା। ଦେଖିବେ କର୍ଣ୍ଣ ଚାଟ୍ କେମିତି ବନୁଛି ଦେଖିବେ। ଏପଟେ ଆଳୁ ସିଝା ପାଇଁ ଲଗେଇ ଦିଆହେଇଛି। ଏପଟେ ମକାକୁ ଆମେ ସିଝେଇବା ପାଇଁ, ବଏଲ୍ କରିବା ପାଇଁ ପକେଇ ଦେଉ। ତା ଦେହରେ ଟିକେ ଖାଲି ଲୁଣ ପକେଇଦେବେ। ଏଇଟା ସୁଇଟ୍ କର୍ଣ୍ଣ ଏପର୍ଯ୍ୟନ୍ତ ପୁରା ବଏଲ୍ ହେଇସାରିଲାଣି ଆଉ ତାକୁ ବର୍ତ୍ତମାନ ଛଣା ହେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ହେଇଯାଇଛି। ଏସବୁ ଯେତେ ହେଇଥିଲା ତାକୁ ସବୁ ଛାଣିଦେବେ। ଆଉ ଏପଟ ସାଇଡ଼୍ରେ ଆଳୁ ବି ବଏଲ୍ ହେଇକି ତାକୁ ସବୁ କାଟି, ମାନେ ବଏଲ୍ ହେଇକି ଚୋପା ଛଡ଼ା ହେଇଛି, ତାକୁ କଟା ହେବ। ଆଉ ତା ସହିତ ଆଉ କ'ଣ କ'ଣ ଜିନିଷ ପକଉଛି ଦେଖାଉଛି ଆପଣଙ୍କୁ।
ପନିର ପକେଇବା।
ପନିର ଟିକେ, ୟା ଦେହରେ ପନିର ଟିକେ ପଡ଼ିବ। ତା ସହିତ ଏଇ କାକୁଡ଼ି ଫାକୁଡ଼ି ସବୁ ଟିକେ। ଏଇଟା ହେଲା, ଆମେ ଏଇଟା କାଟିଦେଲେ।
ଲଙ୍କା ଅଳ୍ପ ପକେଇବ।
ଲଙ୍କା ଅଳ୍ପ ଝିଅ ଖାଇବ ନା। କାକୁଡ଼ି।
ତାର ସାଇଡ୍ କରିବ।
ଟିକେ ବଡ଼ ବଡ଼ ସାଇଜ୍ ରଖିବ ଯେ ତମକୁ ଖାଇଲା ଭଳିଆ ଲାଗିବ। ହେଲେ ଏକଦମ ଛୋଟ ହେଇଗଲେ ତମକୁ ଚୋବେଇବା ଯଦି ସ୍କିଲ୍ ନହେଲା, ଆଉ ଭଲ ଲାଗିବନି। ପୁରା କାଟିବାରେ ଏକ୍ସପର୍ଟ ହେଇଗଲେଣି। ତା ସହିତ ଏଇଟା ବି କାକୁଡ଼ି। କାକୁଡ଼ି। ମୁଁ ଟିକେ ଅଭ୍ୟାସ, ରୋଷେଇ କଲାବେଳେ ଏଇ ସବୁ କାଟା କାଟିରୁ ଟିକେ ଖାଇଦିଏ, କିନ୍ତୁ ଏବେ ମୋର ଟିକେ ରେଷ୍ଟ୍ରିକ୍ସନ୍ ଅଛି, କାରଣ ଆମର ଭାଇ ବୋଉ ଆସିଛନ୍ତି ତ। ଆଉ ଭାଇ ବୋଉ ମୁଁ ଏକା କଲେ ସେ ଖାଇବନି, ସେ ଯୋଗୁଁ। ହଉ, ଆଉ କାଟିବା। ଆଳୁଟା ଟିକେ ଅଧିକା ବୋଧେ ସିଝି ଯାଇଛି ବୋଧେ। ଆଉ ଟିକେ ବଡ଼ ବଡ଼ ପିସ୍ ରଖିବେ, ତାହେଲେ କ'ଣ କି ଖାଇଲା ଭଳିଆ ଲାଗିବ। ବର୍ତ୍ତମାନ ଆଳୁ ବି ନହେଲେ ବେଶୀ ସିଝିଗଲେ ସେଇଟା ବାରମଜା ହେଇଯିବ ଆଉ କର୍ଣ୍ଣ ଚାଟ୍ ହେଇକି ରହିବନି। ବର୍ତ୍ତମାନ ଆଳୁ କାଟୁଛନ୍ତି। ହଉ, ପଢ଼ିକି ଆଇଲୁଣି? ଆଜି ନନ୍ଦନକାନନ କ'ଣ ଖାଇଲୁ?
ନନ୍ଦନକାନନ ଯାଇନୁ, ବଟାନିକାଲ ଗାର୍ଡେନ ଯାଇଥିଲୁ।
ହଉ, ଆଉ ଏବେ କର୍ଣ୍ଣ ଖାଇବୁ ନାଇଁ? ଦେଖିବା କ'ଣ।
ଗାର୍ଡେନ କଣ ଖାଇବୁ ଆଜି?
ଗାର୍ଡେନ କ'ଣ ଖାଇଲୁ? ଏପଟେ
ଗାର୍ଡେନରୁ ଫେରିଲା ବେଳକୁ ଆମେ ଭାବିଥିଲୁ ଆମେ
ଧଣିଆ ପତ୍ର। ଆଉ ଏପଟେ ଟିକେ ପନିର ବି ଟିକେ କଟା ହଉଛି, ତା ସହିତ ପନିର ବି ଟିକେ ପଡ଼ିବ।
ଏ ସାଇଜ୍।
ହଁ, ସେଇ ସାଇଜ୍, ଆଉ ଟିକେ ଛୋଟ ଛୋଟ କର। ବାସ୍, ଆଉ ଦୁଇ ପିସ୍। ହଁ, ସେଇ ସାଇଜ୍। ଟିକେ ପନିର ବି ତା ଦେହରେ ପକେଇବା। ଆଉ ଏଇ ପନିର ଟିକେ କଟା ହେଉଛି। ଆଉ ଏପଟେ ମୋ ଝିଅ ତାର ତ ପନିର ଧରିକି ଦେଖାଉଛି। ଭଲ ଲାଗୁଛି ପନିର? ତାର ତ ପନିର ପୁରା ଫେଭରାଇଟ୍। ଆଉ ତାର ବି ଗୋଟେ ଚ୍ୟାନେଲ୍ ଅଛି, ସେଇଟା ଟିକେ ତା ଚ୍ୟାନେଲ୍ଟା ଦେଖିବେ। ମୁଁ ତାର ସେ ଚ୍ୟାନେଲ୍ଟା ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ପକେଇଦେବି। ଏଗୁଡ଼ା ସବୁ ଯେଉଁ କଟା ହେଇଥିଲା, ଏଗୁଡ଼ା ସବୁ ଏବେ ଆମେ ତାକୁ ଟିକେ ମିକ୍ସ କରିବା। ତ କଟା ହେଇଥିଲା ଯେଉଁଗୁଡ଼ା ହେଇ ସବୁ ହେଇ ଆସିଲା। ତା ସହିତ ଯେତିକି କର୍ଣ୍ଣ ପୁରା ସବୁ ସିଝା ହେଇଛି ଏସବୁ। ଆଜି ଏତେ ହେଲାନି ତ ଆମର ଡିନର ହେଇଗଲା, ଆଉ ଡିନର ଦରକାର ନାହିଁ।
ଆଉ ଡିନର କରିବା।
ଏସବୁ ପଡ଼ିଲା। ଆ ସହିତ କ'ଣ କ'ଣ ପଡ଼ିବ ଦେଖ। ଆ ସହିତ ପ୍ରଥମେ ଏଇଟା କ'ଣ?
ଚାଟ୍।
ଚାଟ୍ ମସଲା। ଚାଟ୍ ମସଲା ଟିକେ ପକେଇବା। ଚାଟ୍ ମସଲା। ତାପରେ ଚାଟ୍ ମସଲା ପରେ ଆଉ କ'ଣ ପଡ଼ିବ? ଟିକେ ଟେଷ୍ଟ ହିସାବରେ ଲୁଣ। ଲୁଣ ପଡ଼ିବ। ଲୁଣ ମୁଁ ପକେଇ ପକେଇ ଦିଅ, ସିଝାରେ ପକେଇଛି ଟିକେ।
ନା। ସେଟା ଆଳୁ ଅଛି।
ହଁ, ଠିକ୍ ଅଛି, ସିଝା ଟିକେ ଦେଇଛି। ତା ସହିତ ଆଉ କଞ୍ଚା ଲଙ୍କା ପକେଇ ଦେଇଛି ନା?
କଞ୍ଚା ଲଙ୍କା ପକେଇ ଦେଇଛି।
ଆଉ ଲେମ୍ବୁ ପୁରା
ହୁଁ।
ଲେମ୍ବୁଟା ଟିକେ ପକେଇବା। ଲେମ୍ବୁ ଆଉ ଦରକାର ପୁରା ଗୋଳା ହବ। ଟିକେ ଲେମ୍ବୁ ଚିପୁଡ଼ିବା ସେଥିରେ। ଆଉ ଚାଟ୍ ମସଲା ଅଲରେଡ଼ି ପଡ଼ିଛି, ତେଣୁ ଟିକେ ଲେମ୍ବୁ କମ୍ ପଡ଼ିଲେ ବି ଚଳିବ। ଆଉ ତା ଦେହରେ ବାସ୍, ଆଉ ତ କିଛି ପଡ଼ିବନି, ତାକୁ ଆକୁ ମିକ୍ସ କରିବା ଆଉ।
ହୁଁ।
ତାପରେ ଟିକେ ଏଇ ଟାଇପ୍ର ତାକୁ ବେଶୀ ଚାମଚ ଫାମଚ ଗୋଳେଇଲେ ଭାଙ୍ଗିଯିବ ପନିର। ତାକୁ ଏଇ ଟାଇପ୍ର ଟିକେ ମିକ୍ସ କରିବେ। ଏଭଳିଆ ମିକ୍ସ କଲେ କ'ଣ ହେବ କି, ଆଉ ସେ ଯେଉଁ ବଏଲ୍ଡ ପଟାଟୋ କିମ୍ବା ପନିର ଗୁଡ଼ା ସବୁ ଭାଙ୍ଗିବନି, ଆଉ ନହେଲେ ଭାଙ୍ଗିଯିବ। ବାସ୍, ବଢ଼ିଆ ବାସିଲାଣି ବି। ବାସିଲା ମାମୁଲୁ, ମାମୁଲୁ ଏଇ।
ଗ୍ରୀନ୍ ଚଟନି ପକେଇଥିଲେ ବଢ଼ିଆ ଲାଗିଥାନ୍ତା।
ବାସୁଛି ନା?
ଗ୍ରୀନ୍ ଚଟନି ନାହିଁ, ପୁଦିନା ପତ୍ର ନାହିଁ।
ଆରେ ଟିକେ ଗ୍ରୀନ୍ ଚଟନି ବନେଇକି ବି ପକେଇ ପାରିବ। ଗ୍ରୀନ୍ ଚଟନି ଏବେ ତ ନାହିଁ। ଏ ଦେଖ, ନୂଆ ଚପଲ ପିନ୍ଧି ଘରେ ବୁଲିଲାଣି।
ନୂଆ ଚପଲ ଏଇଟା, ମୋ ଘରେ ଯୋଉ ଚପଲ ଥିଲା ସେଇଟା।
ହଉ,
ତା ଭିତରେ କ୍ଷୀର
ଏଇଟା ହେଲା ଆମର ହେଲ୍ଦି କର୍ଣ୍ଣ ଚାଟ୍ ତିଆରି ହେଇଗଲାଣି, ରେଡ଼ି ହେଇଗଲାଣି।
ବୁଷ୍ଟ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପୁରା କର୍ଣ୍ଣ ଚାଟ୍ ପ୍ରିପାରେସନ୍ ପ୍ରୋସେସ୍ ଆଦେହରେ ଅଛି। ଆଉ ସଣ୍ଡେରେ ଆମେ କେମିତି ଟାଇମ୍ ସ୍ପେଣ୍ଡ କଲୁ ସେଇଟା ବି, ମାନେ ସନ୍ଧ୍ୟାବେଳେ ଫ୍ରି ଟାଇମ୍ରେ କେମିତି ବନେଇଲୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ଆମର ହେଲ୍ଦି କର୍ଣ୍ଣ ଚାଟ୍ ରେଡ଼ି।